3 ଦିନ ହେଲା କେନ୍ଦ୍ରାପଡ଼ା ବଡ଼ଦାଣ୍ଡରେ ଅଟକିଛି ବ୍ରହ୍ମ ତାଳଧ୍ୱଜ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରର ରଥଯାତ୍ରା ଅବସରରେ ଟଣାଯାଉଥିବା ରଥ ବ୍ରହ୍ମ ତାଳଧ୍ୱଜ ମନ୍ଦିରଠାରୁ ମାତ୍ର 50 ଫୁଟ ଦୂରରେ 3 ଦିନ ଧରି ଅଟକି ରହିଛି। ପ୍ରଶାସନ ତଥା ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରଚେଷ୍ଟା ଏପର୍ଯ୍ୟନ୍ତ ବିଫଳ ରହିଛି। ରଥ ଗୋଟିଏ ପାଦ ବି ଆଉ ଆଗକୁ ଯାଇନାହିଁ। ଠାକୁରଙ୍କର ନୀତିକାନ୍ତି ସେଇଠାରେ ହିଁ ଅନୁଷ୍ଠିତ ହେଉଛି। ମାଉସୀ ମା ମନ୍ଦିରଠାରୁ ଗୋଟାଏ କିଲୋମିଟରରେ ଫସି ରହିଥିବା ଏହି ରଥ କେବେ ଗଡ଼ିବ, ତାହାକୁ ନେଇ ଭକ୍ତମାନଙ୍କ ଭିତରେ ଅନେକ ଆବେଗ ଏବଂ ଉତ୍ତେଜନା ମଧ୍ୟ ରହିଛି। ଏହା ଠାକୁରଙ୍କର ଲୀଳା ନା ପ୍ରଶାସନର ଅବହେଳା, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ରଥଟି 50 ଫୁଟ ଯିବା ପରେ ଫୁଟପାଥର ନିକଟରେ ଅଟକି ଯାଇ ଆଉ ଆଗକୁ ଗାଡ଼ି ଗଡ଼ି ପାରିନଥିଲା। ଏଣୁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ମେସିନ୍ ଲଗାଇ ରଥକୁ ଆଗକୁ ଗଡ଼େଇବାର ପ୍ରଚେଷ୍ଟା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ସଫଳ ରୂପାୟନ ହୋଇପାରି ନାହିଁ। ଆଶା, ବ୍ରହ୍ମତାଳ ଧ୍ୱଜ ଆଗକୁ ବଢ଼ିବ ଏବଂ ସଠିକ୍ ସମୟରେ ମାଉସୀ ମା ମନ୍ଦିରରେ ପହଞ୍ଚିବେ ବଡ଼ ଠାକୁର ବଳଦେବଜୀ।
ଆଲୁ ଆଇଲା ବି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଇଣ୍ଡୋର ଓଡ଼ିଶା।